ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲେଇଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମଦ ନିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୁମରେ ଝରକା କବାଟ କିଛି ନାହିଁ? କେଉଁ ରୁମରେ ଝରକା କବାଟ କିଛି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମସରୁମ୍। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗ୍ଲାସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରିଟି ମେଣ୍ଢା ଅଛନ୍ତି, ତେବେ ଆପଣଙ୍କ ପାଖରେ ସମୁଦାୟ କେତେ ଗୋଟି ଗୋଡ଼ ଅଛି? ଆପଣଙ୍କ ପାଖରେ ଦୁଇଟି ଛେଳି ଏବଂ ଚାରିଟି ମେଣ୍ଢା ଅଛନ୍ତି, ତେବେ ଆପଣଙ୍କ ପାଖରେ ସମୁଦାୟ କେତେ ଗୋଟି ଗୋଡ଼ ଅଛି? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କ'ଣ? ଜଣେ ବୁଢ଼ୀର ଦୁଇ ଜଣ ଝିଅ, ଜଣେ ଚାଲିଥାଏ, ଅନ୍ୟ ଜଣେ ଶୋଇଥାଏ, ତଥାପି ସେ ଦୁହେଁ ସବୁବେଳେ ସାଥିରେ ଥାଆନ୍ତି। ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚକି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ତାହା କ'ଣ ଯାହାକୁ ଦେଖି ହୁଏ କିନ୍ତୁ ଧରି ହୁଏ ନାହିଁ କି ବାନ୍ଧି ହୁଏ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ?
ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କମଳା। ପରବର୍ତ୍ତୀ ପ୍ରଶ୍ନ, କ'ଣ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? କ'ଣ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଆଖି। ପରବର୍ତ୍ତୀ ପ୍ରଶ୍ନ, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚା ପତି। ଚା ପତ୍ର ଯେତେବେଳେ କ୍ଷେତରେ ଥାଏ, ସବୁଜ ରଙ୍ଗ ଦେଖାଯାଏ ଏବଂ ବଜାରରେ ବିକ୍ରି କଲାବେଳେ ଚା ପତି କଳା ଦେଖାଯାଏ ଏବଂ ସେଇ ଚା ପତିକୁ ଘରକୁ ଆଣି ଆମେ ଚା ତିଆରି କଲା ପରେ ତାହା ନାଲି ରଙ୍ଗ ଦେଖାଯାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।